ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଓ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତର ବନ୍ଦ କରିବା ଦାବିରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ। ପ୍ରଥମେ ସ୍ଥାନୀୟ ସିପି ଛକଠାରୁ ଏହି ଶୋଭାଯାତ୍ରା ବାହାରି କାଦୁଅପଡ଼ା, ମୁଦୁପୁର, ଅଳସୁଧା, ନୂଆପୋଲ, ମଣ୍ଡାସାହି ଆଦି ପଞ୍ଚାୟତରେ ବୁଲି ଲୋକମାନଙ୍କୁ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ସଚେତନ କରାଯାଇ ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଅନ୍ୟପଟେ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଆନ୍ଦୋଳନକୁ ସଫଳ କରିବା ପାଇଁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ କଂଗ୍ରେସ, ବିଜେପି, ନବନିର୍ମାଣ କୃଷକ ସଂଗଠନ ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଥିବାର ଦେଖାଯାଇଛି। Bureau report, Gunjan news.
ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନର ଆଜି ଗୋଟେ ମୋଟରସାଇକେଲ ରାଲି ଆମେ କରୁଛୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଯେ ଜଗତସିଂହପୁର କଲେଜରେ, ଜଗତସିଂହପୁର ମେଡିକାଲ କଲେଜ ନାହିଁ ତ ଆମର ଭୋଟ ନାହିଁ। ଭୋଟ ନାହିଁ ମାନେ ଯେଉଁମାନେ କରୁନାହାନ୍ତି ତାଙ୍କ ବିରୁଦ୍ଧରେ ଭୋଟ ଦେବୁ, ଭୋଟ ବର୍ଜନ କରିବୁ ନାହିଁ। ଭୋଟ ବର୍ଜନ କରିକିରି କିଛି ଲାଭ ହେବ ନାହିଁ। କହୁଛି, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ଗୋଟିଏ ଦିନରେ କଟକ ଠାରୁ ଅଲଗା ଆମେ ହେଲୁ। ଯାଜପୁର ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ସ୍ଥାପନ ହେଇସାରିଲାଣି ହାରାହାରି 400 କୋଟି ଟଙ୍କା ଖର୍ଚ୍ଚରେ, ଯାହା ନିକଟ ଭବିଷ୍ୟତରେ ଉଦ୍ଘାଟନ ହେବାକୁ ଯାଉଛି। କେନ୍ଦ୍ରାପଡ଼ାବାସୀ ଦାବି କଲେ, ସରକାର ନୀତିଗତ ନିଷ୍ପତ୍ତି ନେଇସାରିଲେଣି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କରାଯିବ। କିନ୍ତୁ ଜଗତସିଂହପୁର ପାଇଁ ବୈମାତୃକ ଭାବ ସରକାରଙ୍କର ପ୍ରକାଶ ପାଇ ଆସିଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1955 ମସିହାରୁ ଏଠାରେ ଯେଉଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରାଯାଇଥିଲା, ଯେଉଁଠି ମେଡ଼ିକାଲ ଛାତ୍ରଛାତ୍ରୀମାନେ ଟ୍ରେନିଂ ନେଉଥିଲେ ଏବଂ ଏଠି ଡ୍ୟୁଟି କରୁଥିଲେ, ସେ ସ୍ୱାସ୍ଥ୍ୟକେନ୍ଦ୍ର ଉଠେଇ ନେବା ପାଇଁ କଟକ ଜିଲ୍ଲାକୁ ସରକାର ଘୋଷଣା କରିସାରିଲେଣି, କେବଳ ଉଠିବା ବାକି ଅଛି। ତାକୁ ବନ୍ଦ କରିବା, ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲକୁ 500 ଶଯ୍ୟା ବିଶିଷ୍ଟ କରିବା ଏବଂ ମେଡ଼ିକାଲ ସ୍ଥାପନ କରିବା, ମେଡ଼ିକାଲ କଲେଜ ସ୍ଥାପନ କରିବା ଆମର ଦାବି। ଆମ ଦାବି ଏତେ ଯଥାର୍ଥ ଯେ ପାରାଦୀପରେ 7ଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରି ହେଇସାରିଲାଣି। ଯଦି ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ କୌଣସି ଲୋକ ଆଘାତପ୍ରାପ୍ତ ହେଲା, ସେ କଟକରେ ପହଞ୍ଚି ପାରିବ ନାହିଁ, ତାର ମୃତ୍ୟୁ ନିଶ୍ଚିତ। ତେଣୁ ମେଡ଼ିକାଲ କଲେଜର ସ୍ଥାପନ ନିହାତି ଆବଶ୍ୟକତା ଅଛି। ଆପଣ ଏ ଯେଉଁ ବୃତ୍ତିରେ ଅଛନ୍ତି, ଆପଣ ଦୈନିକ ଦେଖୁଥିବେ, ଜଗତସିଂହପୁର ମେଡ଼ିକାଲରେ ଗୋଟେ ରୋଗୀ ପହଞ୍ଚିଲେ ରେଫର ଟୁ SCB ମେଡ଼ିକାଲ। ବାଟରେ ଯଦି କନ୍ଦଳପୁରର ରେଲୱେ ଗେଟ୍ ପଡ଼ିଛି, ନୂଆ ବଜାରର ଯଦି ଭିଡ଼ ହେଇଛି, ତାହେଲେ ସାଧାରଣ ରୋଗୀ ମଧ୍ୟ ପହଞ୍ଚି ପାରିବ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଜଗତସିଂହପୁରରେ ଥିବା ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଉଠା ନଯାଉ ଏବଂ ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ 500 ଶଯ୍ୟା ବିଶିଷ୍ଟ ହେଉ ଏବଂ ଜଗତସିଂହପୁର ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନ କରାଯାଉ ସରକାରଙ୍କ ମାଧ୍ୟମରେ।
ହଁ, ରଶ୍ମି କହିଦିଅନ୍ତୁ।
ରଶ୍ମି ରଞ୍ଜନ, ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ। ଆଜି ଆପଣ ଏଇ ଯେଉଁ ଶୋଭାଯାତ୍ରା ଦେଖୁଛନ୍ତି, ଦୀର୍ଘ ଦିନ ଧରି ସଚେତନ ସଭା, ଶୋଭାଯାତ୍ରା, ଧାରଣା ଏବଂ ଜଗତସିଂହପୁର ମୁଖ୍ୟ ସହର ବନ୍ଦ କଲା ପରେ ସ୍ୱାସ୍ଥ୍ୟ ସେବା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର ଏଡ଼େଇ ଯାଉଛନ୍ତି, ସରକାର ଅଣଦେଖା କରୁଛନ୍ତି। ଆନ୍ଧ୍ରରେ 35ଟା ମେଡିକାଲ କଲେଜ, ତେଲେଙ୍ଗାନାରେ 57 ମେଡିକାଲ କଲେଜ, ପଶ୍ଚିମବଙ୍ଗରେ 25 ମେଡିକାଲ କଲେଜ, ଓଡ଼ିଶାରେ 16-17ଟା ମେଡିକାଲ କଲେଜ କଲା ପରେ ଜଗତସିଂହପୁର 14 ଲକ୍ଷ ଜନଗଣକୁ ସରକାର ପ୍ରଶାସନ ଉପେକ୍ଷା କରି ଚାଲିଛନ୍ତି। ସେ ଉପେକ୍ଷାର ପ୍ରତିବାଦରେ ଏହି ସଚେତନ ଶୋଭାଯାତ୍ରା ବାହାରିଛି। ଜଗତସିଂହପୁର ଜିଲ୍ଲାର ଆବାଳ ବୃଦ୍ଧ ବନିତାଙ୍କ ଭିତରେ ସଚେତନ ବାର୍ତ୍ତା ଦିଆଯାଉଛି। ଆଗାମୀ ଦିନରେ ସରକାର ଯଦି ଏକଥାକୁ ଅବିଳମ୍ବେ କରିବାର ଘୋଷଣାନାମା ନ ଆଣନ୍ତି, ତାହେଲେ ସରକାରଙ୍କୁ ପ୍ରଶାସନକୁ ସମ୍ପୂର୍ଣ୍ଣ ଅସହଯୋଗ କରାଯିବ। ସେହି ଅସହଯୋଗ ଧାରାରେ ଏ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ସ୍ୱାସ୍ଥ୍ୟ ସେବା, ସ୍ୱାଧୀନତାର 77 ବର୍ଷ ପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାର ନିଜେ ବୈଷମ୍ୟ ସୃଷ୍ଟି କରୁଛନ୍ତି। ଅଲଗା ଜିଲ୍ଲାମାନଙ୍କରେ ଯେଉଁଠି ନିହାତି ମେଡିକାଲ କଲେଜ ହେଲା, ନିଶ୍ଚୟ ସ୍ୱାଗତ କଥା, କିନ୍ତୁ ଜଗତସିଂହପୁର କାହିଁକି ଅଣଦେଖା କରାଯାଉଛି? ଜଗତସିଂହପୁର କ'ଣ ସାବତ ପୁଅ? ଓଡ଼ିଶାର ଜଗତସିଂହପୁରର ଭୂମିକା ନାହିଁ? ଜଗତସିଂହପୁର ଜନଗଣଙ୍କ ତ୍ୟାଗ, ତିତିକ୍ଷା, ବଳିଦାନ ଯାହା ସମସ୍ତ ସର୍ବଜନ ବିଦିତ।
ଜଗତସିଂହପୁର ହକ୍ ଦାବି, ଜଗତସିଂହପୁର ନ୍ୟାଯ୍ୟ ପ୍ରସଙ୍ଗ ଯଥାଶୀଘ୍ର ସରକାର କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ, ଦୃଢ଼ ଦାବି କରୁଛୁ। ବିଗତ ଦିନରେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଜଣାଇଛୁ, ଆଜି ମଧ୍ୟ ଜଣାଉଛୁ। ଯେତେ ଶୀଘ୍ର ସରକାର ତାଙ୍କ ନିଷ୍ପତ୍ତିକି ଯାଆନ୍ତୁ ଏବଂ ଜଗତସିଂହପୁରରେ ସରକାରୀ ମେଡିକାଲ କଲେଜ ଯଥାଶୀଘ୍ର ଘୋଷଣା କରାଯାଉ।